ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ଆଇନା 24 ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ କରୁଛି ଲିପ୍ସା। ମୁଁ ଆପଣମାନଙ୍କୁ କହିଥିଲି ନା, ପୁଣି ଆପଣମାନଙ୍କ ପାଖକୁ ଛୋଟ ଛୋଟ ଗପ ନେଇ ପୁଣି ଆସିବି। ଆଉ ଯେଉଁ ଗପ ନୂଆ ନୂଆ ଲାଗୁଥିବ, ରହସ୍ୟ ମଧ୍ୟ ଚମତ୍କାର ଥିବ। ଆଜି ସେମିତି ଗପଟି ଆପଣମାନଙ୍କ ପାଖକୁ ନେଇ ଆସିଛି, ଯେଉଁ ଗପଟିର ନାଁ ହେଉଛି ପାଣିଆ ଡାଲି। ନାଁ ଯଦି ଏମିତି, ତେବେ ଗପର ରହସ୍ୟ କ'ଣ ଥିବ? ତେବେ ଚାଲନ୍ତୁ ନା ଶୁଣିବା ସେହି ଗପଟି, ପାଣିଆ ଡାଲି। ବୋଉ ଡାଲିରେ ଗରମ ପାଣି ଢାଳିବା ଦେଖି ବିରକ୍ତ ହୋଇ ଅନୁ କହି ଉଠିଲା, କ'ଣ ଯେ ବୋଉ, ଡାଲିରେ ଏତେ ପାଣି ପୂରେଇ ଦେଲୁଣି, ଛି ଛି, ସେଗୁଡ଼ା କିଏ ଖାଇବ ଯେ? ହଉ, ତୋ ପାଇଁ ବାଇଗଣ ପୋଡ଼ିଦେବି, ତୁ ଦହିରେ ଚକଟି ଖାଇଦେବୁ। ରଖ ମ ଦହି, ସେ ବି ଢଙ୍କସର ପାଣି। ଏତେ ପାଣି କ'ଣ କିଲୋ ବୋଉ? ମୋ ସାଙ୍ଗମାନଙ୍କ ଘରେ ଖାଇବା ପିଇବା କେତେ ଭଲ, ହେଲେ ଏଇଠି ଖାଲି ପାଣି କାରବାର। ଅନୁ କହିଲା, ବୋଉ ଖାଇବା ବାଢ଼େ, ଭାରି ଭୋକ ଲାଗିଲାଣି। ଦେଢ଼ଶୁରଙ୍କ ଡାକରେ ମୁଣ୍ଡରେ ଓଢ଼ଣା ଟାଣି ଭାତ ବାଢ଼ି ଆଣି ଥୋଇଦେଇ ପାଖେଇ ହୋଇ ଠିଆ ହେଲେ ସେ। ଥାଳିରେ ଥାଳିଏ ଭାତ, ଛୋଟ ଗିନାରେ ଅଧ ଗିନେ ପାଣିଆ ଡାଲି, ଦୁଇଟା ଶୁଖୁଆ ପୋଡ଼ା, ସାରୁ ଚକଟା। ବଡ଼ ଆତ୍ମତୃପ୍ତିରେ ଖାଇ ଉଠି ଚାଲିଗଲେ ସେ। ଅନୁକୁ ଡାକ ମାରି କହିଲେ, ମା ଅନୁ, ମୋ ଅଇଁଠା ଥାଳି ନେଇ ଧୋଇଦେ। ତୋ ବୋଉ ହାତରେ ତ ଲକ୍ଷ୍ମୀ, ଯାହା ବାଢ଼ିଦେବ ମନ ଆଉ ପେଟ ପୁରିଯିବ। ଅନୁ କହିଲା, ଆଚ୍ଛା ବଡ଼ ବାପା, ପାଣିଆ ଡାଲି ଆଉ ସାରୁ ଚକଟାରେ କି ସ୍ୱାଦ ଯେ ତୁମେ ଏତେ ଖୁସିରେ ଖାଇଲ? ଆଜି ପିଉସା ଆସିବା ଖବର ପାଇ ତୋ ବୋଉ ଡାଲିରେ ଆଉ ଟିକିଏ ପାଣି ପୂରେଇ ଦେଇଥିବେ। ମୁଁ ଏକୁଟିଆ ମଣିଷ ତ, କେତେ ଆଉ ରୋଜଗାର ଯେ? ତୋ ବାପା ଚାଲିଗଲା ପରଠୁ ଏକୁଟିଆ ବୋଝ ତ ବୋହୁଛି। ତୋ ବଡ଼ ମାଆଟା ବେମାରୀରେ ପଡ଼ିଛି, ଏଇ ତୋ ବୋଉ ବୋଲି ସବୁ ସମ୍ଭାଳି ଦେଉଛି। ହଉ, ଏଇ ମାସରେ ଧାର କରି ହେଉ ପଛେ ଆଉ 2 କେଜି ଡାଲି ଅଧିକ ଆଣିବି, ମୋ ମାଆଟା ପରା, ଖାଇଦେ। ଧାଇଁ ଯାଇ ଅନୁ ବଡ଼ ବାପାକୁ କୁଣ୍ଢେଇ କାନ୍ଦି ପକେଇଲା, ଥାଉ ବଡ଼ ବାପା, ମୁଁ ପାଣିଆ ଡାଲି ଖାଇଦେବି, ତୁମେ ଧାର କରିବନି, ମୋ ରାଣ। ଅନୁ ବୋଉ କବାଟ ପାଖରେ ଠିଆ ହୋଇ ହସି ହସି କହୁଥାନ୍ତି, ଏସବୁ ସଂସାର କଥା ଲୋ ମା, ଖାଲି ପାଣି ଢାଳି ଢାଳି ମୁଁ ଏତେ ବର୍ଷ ଟାଣିଲିଣି ନା। ଅନୁ ବି ହସୁଥିଲା, ଏବେ ଖିଲଖିଲ ହୋଇ କହୁଥିଲା, ହଁ ଲୋ ବୋଉ, ଇଏ ଖାଲି ପାଣିର କଥା। ଦେଢ଼ଶୁର କହିଲେ, ମୋତେ ଗିଲାସ ପାଣି ଦେବନି କି ଅନୁ ବୋଉ? ସମସ୍ତେ ଠୋ ଠୋ ହେଇ ହସୁଥିଲେ। ଶୁଣିଲେ ତ ଏଇ ପାଣିଆ ଡାଲିର ଚମତ୍କାର? ଏମିତି ବି କେତେକ ଲୋକଙ୍କ ଘର ଅଛି, ମେମ୍ବର ବଢ଼ିଗଲେ ଖାଇବାର ମାତ୍ରା ପାଣି ପକେଇ ବଢ଼େଇବାକୁ ପଡ଼ୁଛି। କାରଣ କେଉଁଠୁ ଆଣିବେ, ରୋଜଗାର ତ କମ୍। ଡାଲି ଯେତିକି ହେଇଥିଲା ଅଳ୍ପ ଟିକେ ପାଣି ମିଶାଇ ଆଉ ଜଣଙ୍କ ପାଇଁ ଡାଲି ବି ବନିଗଲା। ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି, ଆଜିକା ଦିନରେ ବି ଏମିତି ଘର ବି ଦେଖିବାକୁ ମିଳୁଛି। ଛାଡ଼ନ୍ତୁ ସେ କଥା। ହଁ, ନିଶ୍ଚିନ୍ତ ଭାବରେ ଆପଣ ଏ ଗପଟିକୁ ବହୁତ ମନ ଭରି ଶୁଣିଥିବେ। ଆଉ କେମିତି ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ନୂଆ ନୂଆ ଗପ ଶୁଣିବା ପାଇଁ। ଆଉ ଏଇ ପାଣିଆ ଡାଲିର ଗପ ମଧ୍ୟ ଆପଣଙ୍କୁ କେମିତି ଲାଗିଛି ତାହା ମଧ୍ୟ ଆମକୁ କମେଣ୍ଟ ଦ୍ୱାରା ଶୁଣେଇବେ। ତେବେ ରହୁଛି, ପୁଣି ନୂଆ ଗପ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।